ଏମିତି ଜଣେ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁ ବ୍ୟକ୍ତିତ୍ୱଙ୍କୁ ଆପଣ ଟିଭି ପରଦାରେ ଏବଂ ବିଧାନସଭା ଭିତରେ ମଧ୍ୟ ଦେଖିଛନ୍ତି। ଆମ ସହିତ ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। କେମିତି ଅଛନ୍ତି ସୁରଜ ବାବୁ?
ଭଲ ଅଛି, ଆପଣ?
ଠିକ ଠାକ। ଆଉ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ଆପଣଙ୍କୁ ଦେଖିଲେ।
ଆଜ୍ଞା।
ଏ କଟପ୍ପା ने बाहुबली को क्यों मारा?
ସିଏ ତ ଏକ ପ୍ରଶ୍ନ ଯାହାର ଉତ୍ତର ଏପର୍ଯ୍ୟନ୍ତ ଆମେ ପାଇନାହାନ୍ତି। ଆଶା କରିବୁ ପରିବାର ଲୋକଙ୍କର ସହଯୋଗ, ସରକାରଙ୍କର ସହଯୋଗରେ ରିଅଲ ଲାଇଫର ଏ ଡାଇଲଗର ଉତ୍ତରଟା ମିଳିଯିବ।
ଏ ଡାଇଲଗ ଆପଣଙ୍କ ମନକୁ କେମିତି ଆସିଲା? ଆପଣ ବାହୁବଲି ବହୁତ ଥର ଦେଖିଛନ୍ତି ନା ଭଲ ଲାଗେ ଆପଣଙ୍କୁ ଫିଲ୍ମ?
ସେ କଥା ନୁହେଁ, ଗୋଟେ ସାମାଜିକ ବ୍ୟବସ୍ଥାକୁ ଦେଖିଲେ ଗୋଟେ ରିଅଲ ଲାଇଫ ଆଉ ଗୋଟେ ରିଅଲ ଲାଇଫର ଯେତେବେଳେ ସାମଞ୍ଜସ୍ୟ ଆସେ, ଏମିତି ଡାଇଲଗଟି ବାହାରି ଆସିବା ସ୍ୱାଭାବିକ।
ପ୍ରିପେୟାର ହେଇକି ଆସିଥିଲେ ନା ସେ ଷ୍ଟେଜ ଉପରେ ହିଁ ମନେ ପଡ଼ିଗଲା ଏ ଡାଇଲଗଟା?
ଷ୍ଟେଜ ଉପରେ ସେଟା ସ୍ପଣ୍ଟାନିୟସ୍ ଆସେ।
ସୁରଜ ବାବୁ, ଆପଣ ବିଟେକ୍ କରିଛନ୍ତି, ଆପଣ ଜଣେ ଇଞ୍ଜିନିୟର। ଆପଣ କୋଉ ଟ୍ରେଡରେ ଇଞ୍ଜିନିୟରିଂ କରିଛନ୍ତି, କୋଉ ଇଞ୍ଜିନିୟରିଂ କରିଛନ୍ତି?
ମୁଁ ୟା ପୂର୍ବରୁ ଟିସିଏସ୍ରେ କାମ କରୁଥିଲି।
ଆପଣ ଟିସିଏସ୍ ରେ କାମ କରୁଥିଲେ, ଓକେ।
ଲିଡ୍ ସଫ୍ଟୱେୟାର ଡେଭଲପର ଥିଲି। ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ମୋର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ହେଇଛି।
ଟିସିଏସ୍ ରେ ଅଧିକ ଟଙ୍କା ପାଉଥିଲେ ନା ବିଧାୟକ ଭତ୍ତା ଅଧିକ ଟଙ୍କା ପାଉଛନ୍ତି?
ବିଧାୟକ ଭାବରେ ଅଧିକ ଟଙ୍କା ପାଉଛି।
ବିଧାୟକ ଭାବରେ ଅଧିକ ଟଙ୍କା। ଇଞ୍ଜିନିୟର ଠାରୁ ନେତା ହବା ଭଲ ତାହେଲେ?
ଭଲ।
ଭଲ, ନେତା ହେଲେ ରୋଜଗାର।
ଦେଖନ୍ତୁ, ସେଠି ଆପଣ ନିଜ ଟ୍ରେଡର ଇଞ୍ଜିନିୟରିଂ କରୁଥିଲେ, ଏଠି ସୋସିଆଲ ଇଞ୍ଜିନିୟରିଂ କରିବାକୁ ପଡୁଛି।
ଇଞ୍ଜିନିୟର ମାନଙ୍କୁ କହିବେ ଆସନ୍ତୁ, ନିଜ ଜାଗାରେ ନେତା ହୁଅନ୍ତୁ।
ନିଶ୍ଚିତ ଭାବରେ, ଏଥିରେ ଅସୁବିଧା କିଛି ନାହିଁ।
ସମସ୍ତେ ତ ସୁରଜ ସୂର୍ଯ୍ୟବଂଶୀ ହେଇପାରିବେନି।
ଇଞ୍ଜିନିୟର ମାନେ ହେଲେ ବିଶ୍ୱକର୍ମା। ତେଣୁ ନେତାମାନେ ଯେତେବେଳେ ସମାଜକୁ ଗଢ଼ିବାର ଚିନ୍ତାଧାରା ରଖିବେ, ତେଣୁ ସେଇ ବିଶ୍ୱକର୍ମା ମାନଙ୍କୁ ଯଦି ସମାଜର ବିଶ୍ୱକର୍ମା କରିବାରେ ଅସୁବିଧା କିଛି ନାହିଁ।
ମୁଁ ଯଦି କାହାକୁ କହିଲି ଯେ ଆପଣ ଇଞ୍ଜିନିୟର ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି ଯେ ଆପଣ ଆସିକିରି ନେତା ହୁଅନ୍ତୁ, ସେମାନେ ମୋତେ ପ୍ରଶ୍ନ କରିପାରନ୍ତି, ସିଏ ହେଉଛନ୍ତି ବିଷ୍ଣୁ ସେଠୀଙ୍କର ପୁଅ, ଆମେ କେମିତି ନେତା ହବୁ, ସେ ସିନା ଶୀଘ୍ର ନେତା ହେଇଗଲେ। ତା ଉତ୍ତରରେ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ଯୋଉ କଥା କହୁଛନ୍ତି ଶୀଘ୍ର ନେତା ହେବା, ଏଟା ଠିକ କଥା ନୁହେଁ। ନିର୍ବାଚନ ରାଜନୀତିରେ ଯଦିଓ ନୂଆ, କିନ୍ତୁ ଯେତେବେଳେ ମୁଁ ବିଟେକ୍ର ଛାତ୍ର ଥିଲି 2011 ମସିହାରେ, ନରେନ୍ଦ୍ର ଭାଇ ମୋଦିଜୀ ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ସେ ସମୟରୁ ଆମେ ତାଙ୍କ ପାଇଁ କାମ କରୁଥିଲୁ। 2011 ମସିହାରୁ Nation for Namo, Namo for PM, ଏ ଦୁଇଟା ଡ୍ରାଇଭ୍ ଚାଲିଥିଲା। ମୁଁ ଷ୍ଟେଟ୍ କୋଅର୍ଡିନେଟର ଥିଲି ଷ୍ଟୁଡେଣ୍ଟମାନଙ୍କ ଭିତରେ। ତେଣୁ ପ୍ରତ୍ୟେକ ଲୋକ ନିଜ ନିଜ ଜାଗାରେ ରହିକି ନେତୃତ୍ୱ ନେଇପାରିବ।
ବାପା ବିଜେପିରେ ଥିଲେ ବୋଲି ଆପଣ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କର ଫ୍ୟାନ୍ ନା ଆଗରୁ ଆପଣ ଅନୁପ୍ରାଣିତ ହେଇଥିଲେ?
ଦେଖନ୍ତୁ, ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥା ଆପଣଙ୍କ ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ଯେତେବେଳେ ଗୋଟେ ପରିବାରରୁ ମୁଁ ଆସୁଛି ଯୋଉଠିକି ସବୁବେଳେ ଗୋଟେ ରାଇଟ୍ ୱିଙ୍ଗ ଚିନ୍ତାଧାରାର କଥାବାର୍ତ୍ତା, ତାପରେ ବି ଆପଣ ବି ଚିନ୍ତା କରିବେ, ଯେତେବେଳେ ଆଜିର ଦିନରେ ଆଜିର ସମାଜରେ କେଉଁ ବିଷୟବସ୍ତୁର କେଉଁ ପ୍ରସଙ୍ଗର ଆବଶ୍ୟକତା ଅଛି, ତେବେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ହିଁ ଖାପ ଖୁଆଉଛି। ତେଣୁ ଏଥିରୁ ବିଚ୍ୟୁତ ହେବାର କୌଣସି ଚିନ୍ତାଧାରା ନଥାଏ।
କେବେ ବିଚ୍ୟୁତ ହେବେନି?
ନାଇଁ, କେବେ ବିଚ୍ୟୁତ ହେବାର ନାହିଁ।
ଆପଣ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ନବୀନ ବାବୁ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ମିଶି ନାହିଁ ମୁଁ। ବ୍ୟକ୍ତିଗତ ଭାବେ ମିଶିଲେ ମୁଁ କହିପାରିବି ସେ ବ୍ୟକ୍ତିଗତ ଜୀବନଟା କ'ଣ।
ମିଶିବାକୁ ଚାହାନ୍ତି? ହଁ, ନାଇଁ, ମିଶିବା ପାଇଁ ଚାହାନ୍ତି କି ଆପଣ?
କିନ୍ତୁ ରାଜନୈତିକ ଜୀବନରେ ତାଙ୍କର ଯେଉଁ ପ୍ରକାର ରହୁଛି ଓଡ଼ିଶାବାସୀଙ୍କ ପ୍ରତି ପ୍ରତାରଣା, ଓଡ଼ିଶାବାସୀଙ୍କ ପ୍ରତି ନିର୍ଯାତନା, ଜଣେ ଓଡ଼ିଆ ଭାବରେ ଭଲ ପାଇପାରିବେନି।
ଜଣେ ଓଡ଼ିଆ ହିସାବରେ ଭଲ ପାଇପାରିବେନି କେବେ ବି ନୁହେଁ। ଅନେକ ବିଜେପିର ନେତା ବିଜେଡିକୁ ଚାଲିଯିବେ, କ'ଣ ହବ କ'ଣ ନାହିଁ କେହି ଜାଣିନାହାନ୍ତି। ଆପଣ କେବେ ବି ବିଜେପି ଛାଡ଼ିବେନି, ଏ କଥା ଆଜି କହିପାରିବେ କି?
ବିଗତ ଦିନରୁ ବି କହିଥିଲି। କହିଥିଲି, ପାର୍ଟି ହେଉଛି ମା ସମାନ। ପାର୍ଟି ପ୍ରତି ଦଗାବାଜ କରିବା, ଧୋକାବାଜ କରିବା ନିଜ ମା ପ୍ରତି କରିବା ସହିତ ସମାନ।
ସୁରଜ ବାବୁ, ଆପଣଙ୍କର ଯେତେବେଳେ ଦୁଃଖର ସମୟ ଆସିଲା, ବିଷ୍ଣୁ ବାବୁ ଚାଲିଗଲେ, ଗୋଟେ ର୍ୟୁମର ସାମ୍ନାକୁ ଆସିଲା, କେବଳ ର୍ୟୁମର ଯେ ଆପଣ ବିଜେଡି ଆଡ଼ିକି ଟିକେ ଢଳୁଥିଲେ, ଆପଣଙ୍କୁ ବିଜେଡି କହୁଥିଲା ଆମେ ଟିକେଟ ଦବୁ, ଆପଣ ଆମ ଆଡ଼ିକି ପଳେଇ ଆସନ୍ତୁ। ଏ କଥା ସତ ନା ମିଛ?
ନା, ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି କି ମୁଁ ବ୍ୟକ୍ତିଗତ ଭାବେ ଏଥିପାଇଁ କୌଣସି ଇଚ୍ଛା ଶକ୍ତି ପ୍ରକଟ କରି
ଆପଣ ବିଜୁ ଜନତାର କେବେ କଣ୍ଟାକ୍ଟ କରିନି?
ନାଇଁ।
ଏଟା ମିଛ ଖବର ତାହେଲେ?
ମିଛ ଖବର।
ଓକେ। ସୁରଜ ବାବୁ, ଆପଣ ଭଲ ଭାଷଣ ଦିଅନ୍ତି, ଅନେକ ଭାଷଣ ଆପଣଙ୍କର ମୁଁ ୟୁଟ୍ୟୁବରେ ଯାଇକରି ଶୁଣୁଥିଲି। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଭାଷଣ ଦେବାର ଷ୍ଟାଇଲ ଟିକେ ସମାନ କାହିଁକି? ଏଇଟା ଲୋକମାନଙ୍କର ପ୍ରଶ୍ନ। ପଜ୍ କେମିତି ନିଆଯିବ, କେମିତି ମୁଁ ଗୋଟେ କଥା କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନେଇକିରି, ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ନେଇକିରି, ଅପରାଜିତା ଷଡ଼ଙ୍ଗୀଙ୍କ ଠୁ ନେଇକିରି ଆପଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଷ୍ଟାଇଲ ସମାନ।
ଗୋଟିଏ ସ୍କୁଲରୁ ଯଦି ପାଠ ପଢ଼ିକି ଆସିଛି, ପିଲାମାନେ ସେମ୍ ପ୍ରକାର ଲେଖିବେ।
ଆପଣମାନଙ୍କୁ କ'ଣ ଶିଖାଯାଏ ଏମିତି ଭାଷଣ ଦେବ ବୋଲି?
ଶିଖାଯାଏନି, ଦଳର ନୀତି ଆଦର୍ଶ ଅଛି। ଦଳ ଅତି ତୃଣମୂଳ ସ୍ତରରୁ କେମିତି ନେତୃତ୍ୱ ବିକଶିତ ହେବ, କାର୍ଯ୍ୟକର୍ତ୍ତାଟିଏ କେମିତି ବିନା ସ୍ୱାର୍ଥରେ ଦେଶ ପାଇଁ, ମା ମାଟି ମାତୃଭୂମି ପାଇଁ କାମ କରିବ, ସେ କଥା ଶିଖାଯାଏ। ଯେତେବେଳେ ନୀତି ଆଦର୍ଶ ସମାନ, ଆଚରଣ ଉଚ୍ଚାରଣ ମଧ୍ୟ ସମାନ ରହିବ।
ଆମେ ଫିଲ୍ମରେ ଦେଖୁ ଯେ ବିଧାୟକଙ୍କର ପୁଅମାନେ ପୁରା ଚଉଡ଼ରେ ରହନ୍ତି କ୍ଲାସରେ, ଆରେ ମୁଁ ଏମଏଲଏ ପୁଅ। ଆପଣଙ୍କର ସ୍କୁଲ, କ୍ଲାସରୁମ୍, କଲେଜ ଏସବୁ କେମିତି ଯାଇଥିଲା?
ମୁଁ ଲୋକାଲ ସ୍କୁଲରେ ପାଠ ପଢ଼ିଥିଲି, ତେଣୁ ସମସ୍ତେ ଜାଣିଥିଲେ। କିନ୍ତୁ କେବେ ବି ମୁଁ ଅଧିକା ବାଡ଼ାନ୍ତି।
ଟିଚର ତ ଆପଣଙ୍କୁ ବାଡ଼ଉନଥିବେ କ୍ଲାସରେ? ଅଧିକ ବାଡ଼ାନ୍ତି? ଏମଏଲଏ ପୁଅକୁ ଅଧିକ ବାଡ଼ାନ୍ତି?
ନାଇଁ, ବିଷ୍ଣୁ ଭାଇଙ୍କ ପୁଅ।
ଓ, ବିଷ୍ଣୁ ଭାଇଙ୍କ ପୁଅ ବୋଲି।
ତେଣୁ ବିଷ୍ଣୁ ଭାଇ କିଛି କହିବେନି ଯେତେ ବାଡ଼େଇଲେ ବି।
ମାନେ ଆପଣ ବଦମାସିଆ ନା ଶାନ୍ତ ଶିଷ୍ଟ ଏବେ ଯେମିତି ଲାଗୁଛନ୍ତି?
ମୋର ଟିଚର ମାନେ କହିପାରିବେ।
ବିଷ୍ଣୁ ବାବୁ ଜଣେ ମଜାଳିଆ ନେତା। ବିଷ୍ଣୁ ବାବୁ ରୋକଠୋକ କଥା କୁହନ୍ତି। କେତେବେଳେ ବିଧାନସଭାରେ ଏମିତି ଗୋଟେ କଥା କହିଦେବେ ଯେ ସମସ୍ତେ ହସନ୍ତି। ସେମିତି ନେତାଙ୍କର ଏବେ ବିଧାନସଭାରେ ଅଭାବ ଦେଖିବା ପାଇଁ ମିଳୁଛି। ଆପଣଙ୍କର ଆଉ ଆପଣଙ୍କ ବାପାଙ୍କର ସମ୍ପର୍କ କେମିତି ଥିଲା, ସୂର୍ଯ୍ୟ ବାବୁ?
ଦେଖନ୍ତୁ, ଗୋଟେ ରୂଢ଼ିବାଦୀ ପରମ୍ପରାଗତ ଓଡ଼ିଆ ପରିବାରରେ ବାପା ଗୋଟେ ସର୍ବଶ୍ରେଷ୍ଠ ଉଚ୍ଚାରଣ। ଆଜି ବି ମମି ଡାଡି ପରମ୍ପରାକୁ ଛାଡ଼ିଦେଲା ପରେ ଆପଣ ବି ହୁଏତ ଗୋଟେ କଥା ବାପାଙ୍କ ପାଖରେ କହିବାକୁ ଭୟ କରୁଥିବେ।
ମମି ଡାଡି ପରମ୍ପରା କ'ଣ?
ମମି ଡାଡି ପରମ୍ପରା, ଆମେ ମଡର୍ଣ୍ଣାଇଜେସନକୁ ଗ୍ରହଣ କରିବା କଥା। ଯେଉଁମାନେ ୱେଷ୍ଟର୍ଣ୍ଣାଇଜେସନକୁ ଗ୍ରହଣ କରୁଛନ୍ତି, ସେଇଟା ମମି ଡାଡି ପରମ୍ପରା। ତେଣୁ ବାପାଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧା, ସମ୍ମାନ, ଭକ୍ତି ଇଏ ଗୋଟେ ପରମ୍ପରାଗତ ଓଡ଼ିଆ ପରିବାରରେ ରହିଛି ଏବଂ ମୋର ଆଉ ମୋ ଦିବଙ୍ଗତ ପିତାଙ୍କ ଭିତରେ ବି ସମ୍ପର୍କ ସେମିତି ରହିଥିଲା।
କେମିତି ରହିଥିଲା? କେମିତି କଥା ହଉଥିଲେ ଆପଣ ବାପାଙ୍କ ସହିତ?
ଯଥେଷ୍ଟ ଆବଶ୍ୟକତା ନହେଲେ କଥା ହେବାର ସମ୍ଭାବନା ନାହିଁ।
ଓକେ, କମ୍ କଥା ହଉ।
କମ୍ କଥା।
ବାପାଙ୍କୁ ଡରୁଥିଲେ?
ନିଶ୍ଚୟ।
ବାପା ବାଡ଼ଉଥିଲେ?
ଛୋଟବେଳେ।
ବାପାଙ୍କର ମୃତ୍ୟୁ ପୂର୍ବରୁ ଶେଷ ଥର ବାପାଙ୍କ ସହିତ କ'ଣ କଥା ହେଇଥିଲେ ଆଉ ବାପା ଆପଣଙ୍କୁ କ'ଣ କହିଥିଲେ?
ଦେଖନ୍ତୁ, ମୁଁ ତ ତାଙ୍କର ଯେତେବେଳେ ସେ ବେଡ଼ରେ ଥିଲେ, ମୁଁ ହିଁ ବିଶେଷ କରି ପାଖାପାଖି ରହୁଥିଲି। ବହୁତ କଥା ଆମେ କଥା ହେଇଛୁ ପଲିଟିକ୍ସ ବିଷୟରେ, ସୋସାଇଟି ବିଷୟରେ, ପର୍ସନାଲ କଥା ବି ବହୁତ କଥା ହେଇଛୁ। ତେଣୁ ସବୁବେଳେ ସେ ସେଇ କଥା କହୁଥିଲେ ଯେ ଜୀବନରେ ସ୍ୱାଭିମାନ ସହିତ ବଞ୍ଚିବାକୁ ଚେଷ୍ଟା କର। ଯାହା ବି ସୁବିଧା ଆସୁ, ଯାହା ବି ଅସୁବିଧା ଆସୁ, ସେ କ୍ଷଣିକ। ଆଉ ଗୋଟିଏ କଥା ସବୁବେଳେ କହୁଥିଲେ, ସବୁବେଳେ ମନେ ରଖିଥିବ ଏ କଥା, ସମସ୍ତଙ୍କ ପାଇଁ ବି, ଏ ସମୟ ରହିବ ନାହିଁ।
ହଁ ହଁ ହଁ
ଆପଣ ଯଦି ସୁଖରେ ଥିବେ, ଯଦି ଚିନ୍ତା କରିବେ ଏ ସମୟ ରହିବ ନାହିଁ, ତେବେ ଆପଣ କେବେ ବି ଆତ୍ମବିଭୋର ହେବେନି କି ଆତ୍ମ ଗର୍ବ ଅହଙ୍କାର ଆସିବ ନାହିଁ। ଦୁଃଖରେ ଥିବେ, ଯଦି ମନେ ପକେଇବେ ଏ ସମୟ ରହିବ ନାହିଁ, ତେବେ ଏଥିରେ କୌଣସି ହତୋତ୍ସାହିତ ହେବେ ନାହିଁ।
ବାପା କହୁଥିଲେ?
ବାପା ଶେଷ ସମୟରେ ବି ଏ କଥା କହିଥିଲେ, ଏ ସମୟ ରହିବ ନାହିଁ।
ଓକେ, ସୁରଜ ବାବୁ, ଆପଣଙ୍କର
ବୋଧ ହୁଏ ସେ ଜାଣିପାରିଥିଲେ ଯେ ତାଙ୍କର ଜୀବନର ଶେଷ ସମୟ ଆସିଯାଇଥିଲା, ସେଥିପାଇଁ ବୋଧ ହୁଏ ସେ କହୁଥିଲେ ଏ ସମୟ ରହିବ ନାହିଁ।
ଓକେ, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିଲି ମୁଁ, ଗୋଟେ ବୈଦ୍ୟୁତିକ ଗଣମାଧ୍ୟମକୁ ଆପଣ ଦଉଥିଲେ। ଆପଣ କହିଲେ ଯେ ବାପାଙ୍କର ହାତ ଯେତେବେଳେ ମୁଣ୍ଡରୁ ପଳାଏ, ପରିସ୍ଥିତି ବଦଳିଯାଏ। ସେ ପରିସ୍ଥିତି କେମିତି ବଦଳିଯାଏ?
ମୋର 28 ବର୍ଷର ଜୀବନ, ବାପାଙ୍କ ଯିବାକୁ ବର୍ଷେ ବିତିଛି। 27 ବର୍ଷ ଧରି ଜୀବନ ଯେମିତି ଥିଲା, ଆଉ ବର୍ଷେ ଭିତରେ ଜୀବନ ଭିତରେ ଆକାଶ ପାତାଳର ପ୍ରଭେଦ। ସେତେବେଳେ ଆପଣଙ୍କ ମୁଣ୍ଡରେ ଛାତ ଥିଲା, ବର୍ତ୍ତମାନ କେତେକଙ୍କ ପାଇଁ ଆପଣଙ୍କୁ ଛାତ ହେବାକୁ ପଡୁଛି, ଏଇଟା ହିଁ ପ୍ରଭେଦ।
ଆପଣ ଛାତ ହଉଛନ୍ତି କି ନାହିଁ?
ନିଶ୍ଚିତ।
ଆପଣ କହିଥିଲେ ଯେ ମୁଁ ଘର ଘର ଯାଇ ଲୋକମାନଙ୍କର ସେବା କରିବି, ମୋତେ ସମୟ ହବନି। ଆପଣ ଘର ଘର ଯାଉଛନ୍ତି?
ଆପଣ ଧାମନଗରରେ ଖବର ନିଅନ୍ତୁ, ନିର୍ବାଚନ ପୂର୍ବରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ଦିନ ବି ଘରେ ବସିନାହିଁ। ଧାମନଗରରେ ଏବେ ବି ଏମିତି କୌଣସି ପଞ୍ଚାୟତ ନଥିବ ଯେଉଁଟାକି ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅତି କମରେ 50 ଥର ଯାଇନଥିବି। ମୋର ଗୋଟେ ଭଲ ଟିମ୍ ଅଛି। ସେମାନେ ବି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି, ସର୍ଭିସ୍ ଏଟ୍ ଡୋର୍ ଷ୍ଟେପ୍। କାହାକୁ ଜନସେବା କେନ୍ଦ୍ରକୁ ବି ଆସିବାକୁ ପଡ଼ୁନାହିଁ। ଆମେ ପିଲା ଯାଇକି ତା ଘର ପାଖରେ ଲ୍ୟାପଟପ୍ ଧରିକି ତାର ଭତ୍ତାଟେ ଆପ୍ଲାଏ କରିଦେଉଛନ୍ତି। ତାର ରାସନ କାର୍ଡ଼ରେ ପିଓ ଠାରୁ ଭେରିଫିକେସନ୍ ହେବ, ଆମର ଯୁବ କାର୍ଯ୍ୟକର୍ତ୍ତାମାନେ ଯାଇକି କରିଦେଉଛନ୍ତି।
ତେଣୁ ମୁଁ
ଆପଣ ମାନେ ଘର ଘର ପହଞ୍ଚୁଛନ୍ତି, ଯେମିତି ସିଏମଓ ଅଫିସ ଯାଇ ସବୁ ଜାଗାରେ ପହଞ୍ଚୁଛି।
ସର୍ଭିସ ଦଉଛୁ ଘରେ। ସିଏମଓ ଅଫିସରେ ମୋର ତ ଏମଏଲଏ ତ ଅଫିସ ନାହିଁ, ଏମଏଲଏ ନିଜେ ପହଞ୍ଚିବାକୁ ପଡ଼ିବ। ତେଣୁ ଏମଏଲଏ ନିଜେ ପହଞ୍ଚିବ, ଆଉ ମୁଁ ତ ପ୍ରକ୍ସି ରାଜନୀତିରେ ବିଶ୍ୱାସ କରେ ନାହିଁ।
ଆପଣ ପ୍ରକ୍ସି ରାଜନୀତିରେ ବିଶ୍ୱାସ କରନ୍ତିନି। ସୁରଜ ବାବୁ, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଆପଣ ସ୍କୁଲକୁ ଯାଇଛନ୍ତି, ଖାଇବା ଖାଉଛନ୍ତି ପିଲାମାନଙ୍କ ସହିତ, ଆଉ କହୁଛନ୍ତି ତରକାରୀଟା ଭାରି ପାଣିଆ ହେଇଯାଇଛି। ତରକାରୀଟା କେମିତି ଲାଗୁଥିଲା ସ୍କୁଲର?
ଦେଖନ୍ତୁ, ପାଖାପାଖି ମୋ ନିର୍ବାଚନ ମଣ୍ଡଳୀର 70ରୁ 80% ସ୍କୁଲ ପର୍ସନାଲି ମୁଁ ଏଇ MDM ଯେଉଁ ସମୟରେ ଦିଆଯାଏ ସେ ସମୟରେ ବୁଲି ସାରିଛି।
ଯାଇ ଖାଆନ୍ତି ପିଲାମାନଙ୍କ ସହିତ?
ନିଜେ ଖାଏ, ଦେଖେ ଗୁଣାତ୍ମକ ମାନ ଖାଦ୍ୟର କ'ଣ ରହିଛି, ପରିବର୍ତ୍ତନ ହେଇଛି ବହୁତ।
ନା, ସେଦିନ ଯୋଉ ଡାଲି ମାନେ ତରକାରୀଟା ପାଣିଆ ହେଇଥିଲା, କ'ଣ ଖାଉଥିଲେ ଆପଣ ସେଦିନ?
ନିଶ୍ଚୟ କ'ଣ ହେଇଥିବ ତ, ମ୍ୟାକ୍ସିମମ୍ ଟାଇମ୍ ତ ଭାତ ଡାଲମା ହୁଏ, କେତେବେଳେ ସୋୟାବିନ୍ ତରକାରୀ ହୁଏ, କେତେବେଳେ ସେତେବେଳେ କ'ଣ ହେଇଥିବ।
ସେ ଖାଇବା ଆପଣଙ୍କୁ ଭଲ ଲାଗେ ନା କେବଳ ଭିଡ଼ିଓ ଫଟୋ ଉଠା ଉଠାଏ ବୋଲି ଆପଣ ଖାଇଦିଅନ୍ତି?
ଆପଣ କେତେଟା ଫଟୋ ଭିଡ଼ିଓ ଦେଖିଥିବେ?
ମୁଁ ଗୋଟିଏ ଖଣ୍ଡେ ଦେଖିଛି।
ଗୋଟିଏ ଦିଟା ଦେଖିଥିବେ। ମୁଁ ପାଖାପାଖି 300ରୁ 400 ସ୍କୁଲ ଯାଇଛି। 300ରୁ 400 ଫଟୋ ତ ନାହିଁ ମୋ ପାଖରେ।
ହଁ, କିନ୍ତୁ ସବୁ ଜାଗାରେ ଖାଇବା ଆପଣ ଭଲ ଲାଗେ?
ସବୁ ଜାଗାରେ ଖାଏ। ଯୋଉଠି ଖାଇବାର ଗୁଣାତ୍ମକ ମାନ କମ୍ ଥାଏ ତାଙ୍କୁ ପରାମର୍ଶ ଦିଏ। ମୁଁ କୁହେ, କାରଣ ଯିଏ ବି ପାଚିକା ଥାଆନ୍ତି, ଯିଏ ବି ସହାୟିକା ଥାଆନ୍ତି, ସିଏ ସେ ଗାଁର। ତେଣୁ ତାଙ୍କରି ପିଲା, ତାଙ୍କରି ପୁଅ, ତାଙ୍କ ପୁତୁରା, ତାଙ୍କ ଝିଅ, ତାଙ୍କ ଝିଆରୀ ମାନେ ହିଁ ଖାଉଛନ୍ତି। ତାଙ୍କୁ ବୁଝେଇବାକୁ ଚେଷ୍ଟା କରେ, ଦେଖ ତୁମ ପରିବାର ଲୋକ ଖାଉଛନ୍ତି, ତୁମ ଗାଁ ଲୋକ ଖାଉଛନ୍ତି, ଭଲରେ କରିକି ଦିଅ।
ସୁରଜ, ଆପଣ କୋଉ ସ୍କୁଲରେ ପାଠ ପଢୁଥିଲେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆପଣ ଆପଣଙ୍କର ପରିବାର ବଢିଲେ ତାଙ୍କୁ ସରକାରୀ ସ୍କୁଲରେ ପାଠ ପଢେଇବେ ଆପଣଙ୍କ ପୁଅ ଝିଅକୁ?
ନିଶ୍ଚିତ ଭାବରେ ସରକାରୀ ସ୍କୁଲରେ ପାଠ ପଢ଼ିବାର ଆବଶ୍ୟକତା ରହିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗୁଣାତ୍ମକ ଶିକ୍ଷାର କଥା କହୁଛନ୍ତି, ରୂପାନ୍ତରଣ ବ୍ୟବସ୍ଥା କଥା କହୁଛନ୍ତି। ଯଦି ଏତେ ଟଙ୍କା, ଏତେ ଶ୍ରମ ଶକ୍ତି ବ୍ୟବହାର ହେଲା ପରେ ବି ଯଦି ଆମେ ସରକାରୀ ସ୍କୁଲରେ ନିଜ ପିଲାଙ୍କୁ ନ ପଢ଼େଇ ଦେଇ ପାରିବା, ତାହେଲେ ୟାଠୁ ବଡ଼ ଦୁର୍ଭାଗ୍ୟଜନକ
ଏଇଟା କଣ ଗୋଟେ ସତ କଥା ନା କ୍ୟାମେରା ଆଗରେ କହିବା କଥା? କେତେଟା ଲୋକ ତାଙ୍କ ପୁଅ ଝିଅଙ୍କୁ, କେତେ ଧନୀ ଲୋକ ପୁଅ ଝିଅଙ୍କୁ ସରକାରୀ ସ୍କୁଲରେ ପଢଉଛନ୍ତି?
ମୋର ଭଉଣୀ ସେ ସରକାରୀ ସ୍କୁଲ, ସରକାରୀ କଲେଜ ଗୁଡାକରେ ପଢିକି ଆସିଛି।
ହଁ, ଆପଣ ଶିଶୁ ମନ୍ଦିରରେ ପଢିଲେ, ଭଉଣୀ କିନ୍ତୁ ସରକାରୀ ସ୍କୁଲରେ ଓକେ।
ପଢିଲା। ତେଣୁକରି ଯଦି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଆମେ ଯଦି ଆମ ପିଲାଙ୍କୁ ସରକାରୀ ସ୍କୁଲରେ ନ ପଢ଼େଇ ଦେଇ ପାରିବା, ତାହେଲେ କିଛି ଏ ବ୍ୟବସ୍ଥାରେ କିଛି ଲାଭ ନାହିଁ।
ଓକେ ସୁରଜ, ମାର୍ଚ୍ଚ 2 2023 ଏବଂ ମାର୍ଚ୍ଚ 13 2023 ଆପଣ ବିଧାନସଭା ଭିତରେ ଆପଣଙ୍କର ଅଭିଭାଷଣ ରଖୁଥିଲେ। ମାର୍ଚ୍ଚ 2 ତାରିଖ ଆପଣ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ, ମାର୍ଚ୍ଚ 13 ତାରିଖ ଆପଣ ଆପଣଙ୍କ ଜାଗାର ରାସ୍ତାର ଫଟୋ ଦେଖାଉଥିଲେ, ଯାହା ମୁଁ ଦେଖୁଥିଲି। ଏ ସାହସ, ଏ କଥାବାର୍ତ୍ତା କରିବାର ଷ୍ଟାଇଲ ଆପଣଙ୍କୁ ଦଳ ଦିଏ ନା ଆପଣ ନିଜେ ଭାବିଥିଲେ ଯେ ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବି? ମାର୍ଚ୍ଚ 13 ତାରିଖ ଭାବିଲେ ଯେ ମୁଁ ଫଟୋ ଉଠେଇକି ନେବି ଆଉ ରାସ୍ତାର ଫଟୋ ଦେଖେଇବି ବିଧାନସଭାରେ ଯେ ଆମ ରାସ୍ତା ଠିକ ହେଇନାହିଁ। ଏଇଟା ଦଳର ଷ୍ଟ୍ରାଟେଜି ଥାଏ ନା ସୁରଜ ସୂର୍ଯ୍ୟବଂଶୀଙ୍କର ଷ୍ଟ୍ରାଟେଜି ଥାଏ?
ଦେଖନ୍ତୁ, ପ୍ରଥମ ବକ୍ତବ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଥିଲେ, ପୂର୍ବରୁ କହି ଆସିଛନ୍ତି ମୋ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତା ପୂର୍ବ ଦିନ ରାଜ୍ୟପାଳଙ୍କ ଭାଷଣରେ ରାଜ୍ୟର ଗୋଟେ ଗୋଲାପୀ ଚିତ୍ରକୁ ପ୍ରଦର୍ଶିତ କରୁଥିଲେ। ତାର କିଛି ଦିନ ପୂର୍ବରୁ NCRBର ଗୋଟେ କ୍ରିମିନାଲ ଷ୍ଟାଟିଷ୍ଟିକ୍ସ ଆସିଥିଲା। ତ ଏ କଥାକୁ ଯେତେବେଳେ ଏକା ସାଙ୍ଗରେ ଆପଣ ଅନୁଧ୍ୟାନ କରିବେ, ତେବେ ଗୋଟେ ଆପଣଙ୍କ ଭିତରେ ଗୋଟେ ଅଗ୍ନିସ୍ଫୁଲିଙ୍ଗ ସୃଷ୍ଟି ହେବ। ତ ସେଇଟା ହିଁ ଗୋଟେ ପରିପ୍ରକାଶ ଥିଲା ବିଧାନସଭା ଭିତରେ। ଏବଂ ଆଜି ବି ମୁଁ କହୁଛି, ମୋ ନିର୍ବାଚନ ମଣ୍ଡଳୀ ବନ୍ୟା ପ୍ରପୀଡ଼ିତ ନିର୍ବାଚନ ମଣ୍ଡଳୀ। ପ୍ରତ୍ୟେକ ବର୍ଷ 4-5 ଦିନ ପାଖାପାଖି 70ରୁ 80% ରାସ୍ତା ପାଣିରେ ବୁଡ଼ିକି ରୁହେ। ତେଣୁ ଯେଉଁଠି 3-4 ଦିନ ରାସ୍ତା ପାଣିରେ ବୁଡ଼ିକି ରହିବ, ସେଠି ରାସ୍ତାର ଅବସ୍ଥା ଭଲ ରହିବନି। ଆଜି ବି ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଧାମନଗର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ରାସ୍ତା ଭଲ ନାହିଁ। ସେ RD କୁହନ୍ତୁ, RNB କୁହନ୍ତୁ, ଗୋଟିଏ ବି ରାସ୍ତା
ଆପଣ ବିଧାୟକ ହେବା ପରେ କିଛି କାମ କରିଲେଣି କି ନାହିଁ?
ବିଧାୟକ ହେଲା ପରେ ଆମେ ଅନେକ କାର୍ଯ୍ୟ କରିଛୁ। ଯେତେ ପରିମାଣରେ ଅର୍ଥ ବିଗତ ଦିନରେ ଯାଇନଥିଲା, ବିଭାଗୀୟ ମନ୍ତ୍ରୀ ଅଧିକାରୀମାନଙ୍କୁ ବାସ୍ତବ ସ୍ଥିତିର ପ୍ରଦର୍ଶିତ କରି ବିଧାନସଭାରେ ସ୍ୱର ଉତ୍ତୋଳନ କରି ଆମେ ଅନେକ ଅର୍ଥ ଆଣିପାରିଛୁ। 6 ଗୁଣ 7 ଗୁଣ ଅଧିକ ଅର୍ଥ ଆମେ ରାସ୍ତା ଗୁଡ଼ିକର ମରାମତି ପାଇଁ ଆଣିପାରିଛୁ। ଏବେ ବି ଅନେକ ଜିନିଷ ଟେଣ୍ଡର ପ୍ରୋସେସରେ ଅଛି, ସମୟ ଲାଗିବ, କାମ ଚାଲିଛି।
ସୁରଜ, ଆପଣ ଭାଷଣ ଦଉଛନ୍ତି, ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ ପିଠିରେ ଥାପୁଡ଼ଉଛନ୍ତି। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, କିନ୍ତୁ ବିଜେଡିର ପାୱାରଫୁଲ ନେତା ଆସିକରି ଆପଣଙ୍କୁ ପିଠି ଥାପୁଡ଼ଉଛନ୍ତି ଆଉ କହୁଛନ୍ତି ବଢିଆ ଭାଷଣ ଦେଲୁ। ତା ଅର୍ଥ କଣ? କଣ ଇଶାରା ଯାଏ ଏସବୁ କଥା?
ଦେଖନ୍ତୁ, ଜଣେ ସାଧାରଣ ଲୋକ ଭାବରେ ଆମେ ବୁଝିବା ଯେ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମୋ ଭାଷଣ ଭଲ ଲାଗିଛି।
କଣ କହିଲେ ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ?
ସେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଟାର୍ଗେଟ ହେଉ।
ସେ ଚାହୁଁଛନ୍ତି?
ଆଉ ନହେଲେ ପିଠି କାହିଁ ଥାପୁଡ଼ିଥାନ୍ତେ?
ଓକେ, ପିଠି ଥାପୁଡ଼ି କଣ କହିଲେ ଆପଣଙ୍କୁ?
ନାଇଁ, ସେଟା ମୋର ମେଡେନ୍ ସ୍ପିଚ୍ ଥିଲା। ତ ପିଠି ଥାପୁଡ଼ି କହିଲେ ଯେ ଭଲ କହୁଛ। ଏଇଟା ଗୋଟେ ବିଧାନସଭା ଭିତରେ ବରିଷ୍ଠ ସଦସ୍ୟ ଏବଂ ନବାଗତ ସଦସ୍ୟଙ୍କ ମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥାଏ। ଜଣେ ଜଣଙ୍କୁ ସମାଲୋଚନା କରୁଛି, କିନ୍ତୁ ସ୍ପଷ୍ଟତାର ସହ ସମାଲୋଚନା କରୁଛି, ସିଧାସଳଖ ସମାଲୋଚନା କରୁଛି ଏବଂ ହୃଦୟର ସହିତ ସମାଲୋଚନା କରୁଛି। ତେଣୁ ବିରୋଧୀଟିଏ ବି ପ୍ରଶଂସା କରିବାକୁ ବାଧ୍ୟ ହେବ।
ଓକେ, ଆପଣଙ୍କୁ ସେଇଥିପାଇଁ ସେମାନେ ବାଧ୍ୟ ହେଲେ ପ୍ରଶଂସା କରିବା ପାଇଁ।
ମୁଁ ଏଇଟା ଗୋଟେ ସାମଗ୍ରିକ ତତ୍ତ୍ୱ କହିଲି। ତେଣୁ କଣ ହେଇଥିବ ତାଙ୍କ ଭିତରେ?
ଆପଣଙ୍କ perception।
ମୋ ପରସେପସନ।
ଆପଣ ସସ୍ମିତ ପାତ୍ରଙ୍କୁ ସିଧା ଟାର୍ଗେଟ କରନ୍ତି ଟ୍ୱିଟ୍ କରି। ଆପଣଙ୍କ ଟ୍ୱିଟ୍ର ଅପେକ୍ଷା ଥାଏ, ଆପଣଙ୍କୁ ଟ୍ୱିଟ୍ କରିବା ପାଇଁ କୁହାଯାଏ ନା ଆପଣ ନିଜେ କୁହନ୍ତି? ମୁଁ ଆଶା କରିବି ଆପଣ ସଠିକ ଉତ୍ତର ଦେବେ।
ଦେଖନ୍ତୁ। ବିଧାନସଭା ଠାରୁ ଆଜି ନ୍ୟୁଜ ରୁମରେ ବସିବା ପର୍ଯ୍ୟନ୍ତ କେହି କହିନାହାନ୍ତି।
ସବୁ ନିଜେ କରନ୍ତି ଆପଣ?
ନିଜେ କରିବାକୁ ହୁଏ। ଦଳୀୟ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ଦଳର ନିର୍ଦ୍ଦେଶ ଥାଏ, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କାର୍ଯ୍ୟରେ ଦଳର ଯେଉଁମାନେ ମୋର ନେତୃତ୍ୱ ରହିଲେ, ମୁରବୀ ରହିଲେ, ତାଙ୍କର ପରାମର୍ଶ ଲୋଡ଼େ।
ସୁରଜ, ଆପଣଙ୍କର ଗୋଟେ ଭିଡିଓକୁ ବହୁତ ଭାଇରାଲ କରାଗଲା। ଆପଣ ନିଶାରେ ଥିଲା ଭଳି ଦେଖାଯାଉଥିଲେ। ମଦ ବୋତଲ ସେ ଜାଗାରେ ରଖାଯାଇଥିଲା। ମଦ ପିଇବା ଭୁଲ ନୁହେଁ ବୋଲି ଆମେ କହୁଛୁ, କୌଣସି ଖରାପି ନାହିଁ। ଜଣେ ମଦ ପିଉଛି, ଅବକାରୀ ବିଭାଗର ଜିନିଷ ଅଟେ, ସରକାର ରାଜସ୍ୱ ପାଆନ୍ତି। କିନ୍ତୁ ବିଧାୟକଙ୍କର ଏ ଭିଡିଓ ଭାଇରାଲ କରିବା ପଛରେ ବିଭିନ୍ନ ପ୍ରକାର ପୁରୁଣା ଭିଡିଓ।
ନା, ବିଧାୟକଙ୍କର ଭିଡିଓ ନୁହେଁ। ବିଧାୟକର ଭିଡିଓ ହେଇଥିଲେ ତ ମୁଁ ତାହାକୁ ମାନେ ଗୋଟେ ଏଟା ଦଣ୍ଡନୀୟ ଅପରାଧ ମୁଁ କହିବି।
ଏଟା କେବର ଭିଡିଓ?
ଏ ବହୁତ ପୁରୁଣା ଭିଡିଓ, ପାଠ ପଢ଼ିଲା ସମୟର ଭିଡିଓ। ମୁଁ ମୂଳରୁ କହିଛି, ଗୋଟେ ସାଧାରଣ ପରିବାରର ପିଲା ମୁଁ। ଆପଣଙ୍କ ପାଇଁ ଆଜି ବନ୍ଧୁ ହେଇପାରେ, ସେତେବେଳେ କାହା ପାଇଁ ବନ୍ଧୁ ଥିବି, କାହା ପାଇଁ ଭାଇ ଥିବି। ଆପଣ ବି ପଚାରିଛନ୍ତି ଯେ ସେତେବେଳେ ଆପଣ ବିଧାୟକର ପୁଅ। ମୁଁ କହିଲି, ନାଇଁ, ବିଧାୟକ ପୁଅ ନୁହେଁ, ବିଷ୍ଣୁ ଭାଇଙ୍କର ପୁଅ। ତେଣୁ ମୁଁ ବି ସେତେବେଳେ ପାଠ ପଢ଼ିଲା ସମୟରେ ଯେଉଁ ମେସିଂରେ ରହୁଥିଲି, ସାଧାରଣ ପିଲାମାନଙ୍କ ପାଖରେ ରହୁଥିଲି, ମାସକୁ 500 1000 ଟଙ୍କା ଘର ଭଡ଼ା ଥିଲା, ସେଇଭଳିଆ ବି ଦଉଥିଲି। ତେଣୁ କେତେବେଳେ କାହାର କ'ଣ ଫଙ୍କସନ୍ ଥିବ, ପ୍ରୋଗ୍ରାମ ଥିବ, ଯାଇଥିବି, କରିଥିବି।
ସମସ୍ତେ ସବୁ ପ୍ରକାର ମଜା ମଜଲିସ କରିପାରିବେ, ସମସ୍ତଙ୍କର ଅଧିକାର ଅଛି।
କିନ୍ତୁ ଜଣେ ମଦ ସହିତ ଫଟୋ ଭିଡିଓ ଆସିଲା, ତାମାନେ ନୁହେଁ ଯେ ସେ ମଦ ପିଇଛି କି ମଦ ପିଉଥିଲା।
ଓକେ ଓକେ
ଆଉ ସେ ଭିଡିଓଟା ସେମିତି ନୁହେଁ ଯେ କାହା ପାଖରେ ନାହିଁ।
ହଁ ହଁ ହଁ
ସେ ଭିଡିଓ ମୋର କଲେଜ ଗ୍ରୁପରେ 300ରୁ 400 ପିଲାଙ୍କ ପାଖରେ ଥିଲା। ତ ମୁଁ ବି ଜାଣିଥିଲି ପୂର୍ବରୁ। ବାପାଙ୍କର 2019 ନିର୍ବାଚନରେ ସେ ଭିଡିଓ ବି ସାମ୍ନାକୁ ଆସିଥିଲା। ମୋ ବାଇ ଇଲେକ୍ସନରେ ବି ସେ ଭିଡିଓ ସାମ୍ନାକୁ ଆସିଥିଲା, ଲୋକ ଗ୍ରହଣ କରିନଥିଲେ। ଏବେ ବିଧାୟକ ହେଲା ପରେ ସେ ଭିଡିଓଟାକୁ ଏମିତି ପ୍ରଦର୍ଶିତ କରାହେଇଛି।
କିଏ ପ୍ରଦର୍ଶିତ କଲା?
କୁଚକ୍ରି ଗୋଷ୍ଠୀ କିଏ କରିଥିବେ। ଏମିତି ପ୍ରଦର୍ଶିତ କଲେ ଯେମିତିକି ବିଧାୟକ ହେଲା ପରେ ଇଏ ଘଟଣାଟି। ତେଣୁକରି ମୋ ପାଇଁ ଏଟା ଗୋଟେ ଆଶ୍ୱସ୍ତିକର କଥା ଏଇଥିପାଇଁ ଯେ ବିରୋଧୀ ମୋ ବିରୁଦ୍ଧରେ ବିଧାୟକ ହେଲା ପରେ କୌଣସି ପ୍ରସଙ୍ଗ ପାଉନାହାନ୍ତି ଯେ ପୁରୁଣା କଥାକୁ ଖୋଜିକି ତାକୁ ଟ୍ୱିଷ୍ଟ କରିକି ଦେଖେଇବାର ବ୍ୟବସ୍ଥା କରୁଛନ୍ତି।
ଠିକ ଅଛି। ବିରୋଧୀ କରିଛନ୍ତି ଏଇଟା?
ନିଶ୍ଚୟ, ଯିଏ, ମୁଁ ଦଳଗତ ବିରୋଧୀ କହୁନାହିଁ, ବିରୋଧୀ ହେଇଥାଇ ପାରନ୍ତି।
ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ସୁରଜ ସୂର୍ଯ୍ୟବଂଶୀ କାହିଁକି ହେଲା? ସେଠି କାହିଁ ଲାଗିଲାନି? କିଛି ରହସ୍ୟ ରହିଛି?
ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ନାଁ ହେଲା ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ। ମା ଚାହୁଁଥିଲେ ସୁରଜ ରହୁ, ବାପା ଚାହୁଁଥିଲେ ସୂର୍ଯ୍ୟବଂଶୀ ରହୁ ଏବଂ ମୋର ଯିଏ ଜେଜେ ଥିଲେ ସେ ଚାହୁଁଥିଲେ ସ୍ଥିତପ୍ରଜ୍ଞ ରହୁ। ବାପାଙ୍କର ସରନେମ୍ ଅଲଗା ଥିଲା, ମାଙ୍କର ସରନେମ୍ ଅଲଗା ଥିଲା। ତେଣୁ ସେଠି ରହିବ କି ପାଣିଗ୍ରାହୀ ରହିବ, ତା ଭିତରେ ବିବାଦ ହେଲା। ତ ପୁଣି ସେଟା ଜେଜେଙ୍କ ପାଖକୁ ଆସିଲେ, ଜେଜେ କହିଲେ କିଛି ରଖ ନାହିଁ।
ଓକେ, ଜେଜେ ନିଷ୍ପତ୍ତି ନେଲେ କିଛି
କିଛି ରଖ ନାହିଁ, ସବୁ ନାଁ ଯୋଡ଼ି ଦିଅ।
ହୁଁ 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 ସୁରଜ ସୂର୍ଯ୍ୟବଂଶୀ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି କି?
ସମସ୍ତ।
ନା, ଆପଣ ହେଲୋ ଟ୍ୟୁନ୍ସରେ କୃଷ୍ଣଙ୍କ ବଇଁଶୀ ଶବ୍ଦ ଅଛି ତ ସେଇଥିପାଇଁ ପଚାରିଲି।
ଅଛି, ମୁଁ ଜାଣିନାହିଁ।
ଆପଣ ଜାଣିନାହାନ୍ତି?
ନାଇଁ।
ମୁଁ ତିନି ଚାରି ଥର ଆପଣଙ୍କୁ କଲ୍ କଲା ପରେ ଦେଖିଲି କୃଷ୍ଣଙ୍କର ବଇଁଶୀ ଶବ୍ଦ ଶୁଭୁଛି ମହାଭାରତ ସିରିଏଲ। ମୁଁ ଭାବିଲି ବୋଧହୁଏ ଆପଣ କୃଷ୍ଣଙ୍କୁ ବେଶୀ ଭଲ ପାଉଥିବେ ବୋଲି।
ନିଶ୍ଚୟ, ଆପଣ ରାଜନୀତିରେ ରହିବେ ଯଦି କୃଷ୍ଣଙ୍କ ପ୍ରତି ଆକର୍ଷିତ ନ ହେବେ, ରାଜନୀତି କରିପାରିବେନି। କୃଷ୍ଣ
ରାଜନୀତିରେ ଆଉ କାହା କାହା ପ୍ରତି ଆପଣ ଆକର୍ଷିତ?
ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ କୂଟନୀତି ଶିଖିବାର ଆବଶ୍ୟକତା ଅଛି ରାଜନୀତିରେ।
କୂଟନୀତି ନ ଶିଖିଲେ ଜଣେ ରାଜନୀତି କରିପାରିବନି?
କରିପାରିବ ନାହିଁ।
କେବେ ବି କରିପାରିବନି।
କରିପାରିବ, କିନ୍ତୁ ଆପଣଙ୍କୁ ଯେତେବେଳେ ଗୋଟେ ବିଭ୍ରାନ୍ତିକାରୀ ପରିସ୍ଥିତିରେ ଆପଣ ସାମ୍ନା କରିବେ, ରାଜନୀତିରେ ସବୁବେଳେ ସବୁଦିନ ସମାନ ନଥାଏ। ଆପଣ ରାଜନୀତିରେ ଗୋଟେ ପାଦ ଆଗକୁ ଯାଇଛନ୍ତି ମାନେ ମାନସିକ ସ୍ତରରେ ଦୁଇ ପାଦ ପଛକୁ ଯିବାର ବି ସାହସ ରଖିବା ଦରକାର। ତ ସେ ସମୟରେ କୋଉଠି ଆପଣ ଦୁଇ ପାଦ ଆଗେଇବେ, କୋଉଠି ଦୁଇ ପାଦ ପଛେଇବେ, କୋଉଠି ସ୍ପଷ୍ଟବାଦିତାର ଆବଶ୍ୟକତା ଅଛି, କୋଉଠି ସାହସର ଆବଶ୍ୟକତା ଅଛି, ନିର୍ଭୀକତାର ଆବଶ୍ୟକତା ଅଛି, ସେଇ ପରିମାଣରେ ଆପଣଙ୍କର ଡିପ୍ଲୋମେସିର ବି ଆବଶ୍ୟକତା ଅଛି।
ଓକେ, ସୁରଜ, ଆପଣ କୁଆଡ଼େ ସାଂସଦ ହଉଛନ୍ତି, ବହୁତ ଚର୍ଚ୍ଚା ହଉଛି।
ଦେଖନ୍ତୁ, ମୋର ୱାର୍ଡ ମେମ୍ବର ହବାର ବି ଇଚ୍ଛା ନଥିଲା।
ଓକେ, ଇଚ୍ଛା ନଥିଲା।
ୱାର୍ଡ ମେମ୍ବର ହବାର ବି ଇଚ୍ଛା ନଥିଲା। ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତିର ସାମ୍ନା କରିକି ବିଧାୟକ ଭାବରେ ନିର୍ବାଚିତ ହେଇଛି। ଅଞ୍ଚଳବାସୀଙ୍କର ଅସୁମାରୀ ସ୍ନେହ ଶ୍ରଦ୍ଧା। ମୁଁ କ'ଣ ହେବି କ'ଣ ନାହିଁ, 24ରେ ଦଳ ମୋତେ ଟିକେଟ୍ ଦବ ନ ଦବ ବିଧାୟକ ଭାବରେ ସେ କଥା ଚିନ୍ତା କରୁନାହିଁ। ଲୋକଙ୍କ ପାଖରେ ବର୍ଷେ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ସେ ପ୍ରତିଶ୍ରୁତିକୁ ଆଉ 6 ମାସ ପୂରଣ କରିବାକୁ ଚେଷ୍ଟା କରୁଛି।
ଓକେ, ଆପଣଙ୍କ ସହିତ ଏତେ ସମୟ କଥା ହେଇଗଲେଣି, ଜଣା ପଡୁନି, ଲାଗୁଛି ଯେ ବହୁତ କମ୍ କଥା ହେଇଛି ବୋଲି, କିନ୍ତୁ ଦେଖୁ ଦେଖୁ ସମୟ ବିତିଗଲାଣି। ଗୋଟେ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିବି ଆଉ ସମାପ୍ତ କରିବି ମୋ ଇଣ୍ଟରଭ୍ୟୁ, ଚଳିବ ତ?
ଚଳିବ।
ଅଟଳ ବିହାରୀ ବାଜପେୟୀ ନା ନରେନ୍ଦ୍ର ମୋଦି?
ଉଭୟ।
ଉଭୟ। ଯଦି ରେଟିଂ କୁହାଯାଏ, କାହାକୁ ଆପଣ 1 ନମ୍ବରରେ ରଖିବେ, କାହାକୁ 2 ନମ୍ବରରେ ରଖିବେ?
ରେଟିଂ ଦେବା ବୋକାମି ହେବ।
ବୋକାମି ହେବ।
ଆପଣ ଡନ୍ ବ୍ରାଡମ୍ୟାନ୍ ଆଉ ସଚିନ ତେନ୍ଦୁଲକର ଭିତରେ ରେଟିଂ ଦେଇପାରିବେ?
ଓକେ, ମୁଁ ତ କ୍ରିକେଟ ବିଷୟରେ ଟିକେ ଅଜ୍ଞ, କିନ୍ତୁ ଭଲ କଥା ଟିକେ ଆପଣ କହିଲେ। ଦ୍ୱିତୀୟ ପ୍ରଶ୍ନ ରହିବ, ବିଜୁ ଜନତା ଦଳର ଏମିତି ଜଣେ ନେତା ଯିଏ ଆପଣଙ୍କୁ ବହୁତ ପ୍ରଭାବିତ କରନ୍ତି?
ବିଜୁ ଜନତା ଦଳର ନେତାମାନଙ୍କ ବିଷୟରେ ମୁଁ ବ୍ୟକ୍ତିଗତ ଭାବେ ମିଶି ନାହିଁ।
ଆପଣ ଏଠି କୂଟନୀତି ବ୍ୟବହାର କରନ୍ତୁନି, ଆପଣ ଗୋଟେ ନାଁ ନିଅନ୍ତୁ।
ସୌମ୍ୟରଞ୍ଜନ ପଟ୍ଟନାୟକ।
ସେ ଏବେ ବିଜୁ ଜନତା ଦଳରେ ଯେହେତୁ
ଏବେ ବାହାରି ଯାଇଛନ୍ତି, ତେଣୁ।
ଓକେ, ସୁରଜ ବାବୁ, ଆପଣ କଂଗ୍ରେସର ଜଣେ ନେତାଙ୍କ ନାଁ କୁହନ୍ତୁ ଯିଏ ଆପଣଙ୍କୁ ବହୁତ ପ୍ରଭାବିତ କରିଛନ୍ତି।
ଲାଲ ବାହାଦୁର ଶାସ୍ତ୍ରୀ।
ଯେଉଁ ସମୟରେ ଓଡ଼ିଆ ଫିଲ୍ମର କଥା ଆସିବ, ଆପଣ ଗୋଟେ ଓଡ଼ିଆ ଫିଲ୍ମ କୁହନ୍ତୁ ଯେଉଁ ଓଡ଼ିଆ ଫିଲ୍ମ ଆପଣ ଭଲ ପାଆନ୍ତି ଜଣେ ଓଡ଼ିଆ ହିସାବରେ।
ଜଗା ହାତରେ ପଘା।
ଆପଣଙ୍କର ଝିଅ ଫ୍ୟାନ୍ ବହୁତ ବଢି ଯାଇଛନ୍ତି ଆମେ ଶୁଣୁଛୁ। ବିଧାୟକ ହେବା ପରେ କିଛି ଫୋନ୍ ଆସିଛି ଝିଅଙ୍କର ଯେ ଆମେ ଆପଣଙ୍କୁ ବାହା ହେବା ପାଇଁ ଚାହୁଁଛୁ?
ନାଇଁ।
ବିଲକୁଲ ଆସିନି? ଆପଣ କେବେ ବିବାହ କରୁଛନ୍ତି ସୁରଜ?
ଦେଖନ୍ତୁ, ଆମେ ଯେଉଁ ଧାରାରେ ଅଛୁ, ଯେଉଁ ସ୍ଥିତିରେ ଅଛୁ, ଦେଶ ପାଇଁ ସମର୍ପିତ ହେଇକି ଅଛୁ। ତେଣୁ ପୂର୍ଣ୍ଣକାଳୀନ ହେବାକୁ ଇଚ୍ଛା, ଏ ସଂସାର ବନ୍ଧନରେ ବାନ୍ଧି ହେବାର ଇଚ୍ଛା ନାହିଁ।
କ'ଣ ଲକ୍ଷ୍ୟ ଅଛି ଆଗକୁ?
ସେଇ ସମାଜର ଶେଷ ଶ୍ରେଣୀରେ ଥିବା ଲୋକଟି ଆଖିରୁ ଯେମିତି ଲୁହ ନ ଝରିବ, ଦୀନଦୟାଲ ଉପାଧ୍ୟାୟଙ୍କର ଅନ୍ତ୍ୟୋଦୟ ତାହା କେମିତି ସର୍ବଭାରତୀୟ ସ୍ତରରେ ଆସୁ, ଅଖଣ୍ଡ ଭାରତ ହେଉ, ଭାରତ ବିଶ୍ୱଗୁରୁ ହେଉ, ଏସବୁ କଥାରେ ଯଦି ଆପଣ ଗୁଣ୍ଡୁଚି ମୂଷା ଭଳିଆ ସାମାନ୍ୟ ବାଲି ଟିକିଏ ଦେଇପାରିବେ, ଜୀବନ ଧନ୍ୟ ହେଇଛି।
ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ମୁଁ ଗୋଟେ ପ୍ରଶ୍ନ ପଚାରିବି। ଜଣେ ସାଧାରଣ ଲୋକ ହିସାବରେ ସାଂସଦ, ବିଧାୟକ, ୱାର୍ଡ ମେମ୍ବର, ସରପଞ୍ଚ, ଏମିତି ବହୁତ ଗୁଡ଼ାଏ କାଗଜ ଥୁଆ ହବ, ଆପଣ କୋଉ କାଗଜଟିକୁ ଚୁଜ୍ କରିବେ, ମୁଁ ଏଇଟା ହବା ପାଇଁ ଚାହେଁ ବୋଲି କହିବେ?
ଏବେ ମୁଁ ବିଧାୟକ ଅଛି, ବିଧାୟକ ଭାବରେ ଉଠାଇବାକୁ ଚାହିଁବି।
ଆପଣଙ୍କର ଶେଷରେ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ କବିତା ଆପଣ ବାରମ୍ବାର ଗାଇଛନ୍ତି, ଗୀତ ଭି ଗାଉଙ୍ଗା, I think ସେଇଟା ଶେଷରେ ସେଇଟା ଆପଣଙ୍କଠୁ ଶୁଣିବୁ ଆଉ ମୁଁ ଇଣ୍ଟରଭ୍ୟୁ ସମାପ୍ତ କରିବି। ବହୁତ ସୁନ୍ଦର ଭାବରେ ଆପଣ ସେ ଗୀତ ବାରମ୍ବାର ଗାଇଛନ୍ତି ସୁରଜ ବାବୁ।
ଅଟଳ ବିହାରୀ ବାଜପେୟୀ କହିଥିଲେ, "क्या जीत में क्या हार में, क्या जीत में क्या हार में, किंचित नहीं भयभीत मैं, काल के कपाल पर लिखता मिटाता हूँ मैं, गीत नया गाता हूँ मैं, गीत नया गाता हूँ।"
ନ୍ୟୁଜ୍ ରୁମ୍ରୁ ଗୋଟେ ଭଲ କରତାଳି ଆଶା କରିବି ସୁରଜଙ୍କ ପାଇଁ। ସୁରଜ, ଆପଣଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ଜଣେ ୟୁଥ୍ ହିସାବରେ ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି। ରାଜନୀତିରେ ଆପଣ ବହୁତ ଆଗକୁ ଯାଆନ୍ତୁ। ଆମେ ଏମିତି ସାମ୍ବାଦିକ ଥାଉ ଆଉ ଆପଣଙ୍କୁ ପ୍ରଶ୍ନ ପଚାରୁଥାଉ। ବହୁତ ଧନ୍ୟବାଦ ସୁରଜ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ନ୍ୟୁଜ୍ ରୁମ୍ରେ ମନ ଖୋଲି କଥା କହିଲେ। ଆମ ସହିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଯୋଡ଼ି ହୋଇଯାଇଥିଲେ, ଯିଏକି ମନ ଖୋଲି ସବୁ ପ୍ରଶ୍ନର ଉତ୍ତର ଦେଲେ। ତାଙ୍କର ରାଜନୈତିକ ଜୀବନର ଭଲ ଆମେ କାମନା କରିବୁ ଏବଂ ଜନତା ମଧ୍ୟ କାମନା କରିବେ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ନେତାଙ୍କ ସହିତ ଦେଖା ହେବା। ନମସ୍କାର।